ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଗୋଟିଏ ଦିନ ପୂରିନି, ମନ୍ତ୍ରୀମାନେ କାମ ଆରମ୍ଭ କରିଦେଇଛନ୍ତି। ମେଡିକାଲ ଏବଂ ଥାନାରେ ଲୋକେ ଠିକ୍ ସେବା ପାଉଛନ୍ତି କି ନାହିଁ, ନିଜେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଲୋକଙ୍କ ସହ କଥା ହେବେ ବୋଲି ସ୍ୱାଧୀନତା ଦିବସରେ କହିଥିଲେ ନବୀନ। ଏଭଳି ଘୋଷଣା କରୁ କରୁ ମନ୍ତ୍ରୀମାନେ ଏହା ପାଳନ କରିଛନ୍ତି ସତ, କିନ୍ତୁ ମନ୍ତ୍ରୀମାନେ କାହା ସହ କଥା ହେଲେ ତାହାର ତାଲିକା ନାହିଁ କି କିଛି ପ୍ରମାଣ ବି ନାହିଁ। କିନ୍ତୁ ମନ୍ତ୍ରୀ ଦାବି କରୁଛନ୍ତି ସେମାନେ କଥା ହୋଇଛନ୍ତି।
ଆକ୍ସନ ମୋଡ୍ରେ ମନ୍ତ୍ରୀ ଫୋନ୍ କରି ବୁଝିଛନ୍ତି ଲୋକଙ୍କ କଥା। ଲୋକେ ବିଭିନ୍ନ କାର୍ଯ୍ୟାଳୟରୁ ସଠିକ୍ ସେବା ପାଉଛନ୍ତି କି ନା, ସମ୍ପୃକ୍ତ ବିଭାଗ ଓ ଅଫିସରମାନେ ସେମାନଙ୍କ କଥା ବୁଝୁଛନ୍ତି କି ନା, ତାଙ୍କୁ କିଭଳି ବ୍ୟବହାର ଦେଖାଇଲେ ସେ ନେଇ ଲୋକଙ୍କୁ ପଚାରିଛନ୍ତି। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଲୋକେ ଯେପରି କାର୍ଯ୍ୟାଳୟଗୁଡ଼ିକରେ ସଠିକ୍ ସେବା ପାଇବେ ସେ ନେଇ ନିଜେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଲୋକଙ୍କୁ ଫୋନ୍ କରି ବୁଝିବେ। ସୂଚନା ଅନୁସାରେ ସ୍ୱାସ୍ଥ୍ୟ, ଗଣଶିକ୍ଷା ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିଭିନ୍ନ ଲୋକଙ୍କ ସହ କଥା ହୋଇଥିବା କହିଛନ୍ତି।
ମୁଁ ତ already I have started, Honorable CM office B started, everything already on the job. ଆପଣ ଦେଖନ୍ତୁ, within very short you will get the result.
ଆଜି ସକାଳୁ ଜଣେ ସମ୍ବଲପୁରରୁ ଫୋନ୍ କରିଥିଲେ, ଜଣେ ନୂଆପଡ଼ାରୁ ଫୋନ୍ କରିଥିଲେ, ଜଣେ କଳାହାଣ୍ଡିରୁ ଫୋନ୍ କରିଥିଲେ। ତ ସେମାନେ ତାଙ୍କ ସମସ୍ୟା ସମ୍ପର୍କରେ ଅବଗତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ୟା ସମ୍ପର୍କରେ ଆମ ପାଖେ ଯେଉଁ ଖବର ଅଛି ଆମେ ତାଙ୍କୁ ଦେଉଛୁ। ବାକି ଯଦି କ'ଣ କ'ଣ ତାଙ୍କର ଟିକେ ରହିଯାଉଛି, ଯାହା ଆମ ପାଖରେ ଖବର ନାହିଁ, ତାକୁ ଆମେ ଡିପାର୍ଟମେଣ୍ଟରୁ କଥା ହେଇକିରି ତାଙ୍କର ଯେହେତୁ ଫୋନ୍ ରହୁଛି ମେସେଜ୍ ମଧ୍ୟ କରିଦେଉଛୁ।
ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସେମାନେ କେମିତି ମାନିଲେ ତାର କିଛି ପ୍ରମାଣ ନାହିଁ। କେଉଁ ବ୍ଲକ, କେଉଁ ପଞ୍ଚାୟତର ଓ କେଉଁ ଗାଁର ଲୋକଙ୍କ ସହିତ ମନ୍ତ୍ରୀମାନେ କଥା ହେଲେ ତାର ତାଲିକା ଦେଇନାହାନ୍ତି। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ କାହା ସହିତ କଥା ହେଉଛନ୍ତି ତାଙ୍କର ନାଁ ଠିକଣା କହୁଛନ୍ତି। ହେଲେ ମନ୍ତ୍ରୀମାନେ କାହାକୁ ଫୋନ୍ କରି କଥା ହେଲେ ସେ ଲୋକଙ୍କ ନାଁ ଜାଣିନାହାନ୍ତି କି ଜଣାଉନାହାନ୍ତି। ଯାହାକୁ ନେଇ ବିରୋଧୀ କହିଛନ୍ତି ଲୋକଙ୍କୁ ଦେଖାଇବାକୁ ଏପରି ଡ୍ରାମା ଚାଲିଛି।
ପ୍ରଶ୍ନ କଥା ଉଠୁଛି। ଏଇଟା ଡ୍ରାମା ଚାଲିଛି। ଏଇଟା ସେ ଡ୍ରାମାଟା ବେଶୀ ଦିନ ନୁହଁ। ଦେଖିବା, ସମୟ କହିବ କେତେ ଆଙ୍କେ କଥା ହେଉଛନ୍ତି, କେତେ ଥର ଗ୍ରିଭେନ୍ସରେ ବସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କେତେ ଲୋକର ଏ ଗ୍ରିଭେନ୍ସରେ ଆଇଲେ କାମ ସଲ୍ଭ ହେଉଛି, ସେ ଦେଖିବାକୁ ପଡ଼ିବ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ରାଜ୍ୟର ଶାସନ ବ୍ୟବସ୍ଥାକୁ ଲୋକାଭିମୁଖୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନେକ ପଦକ୍ଷେପ ନେବା ସହ ମନ୍ତ୍ରୀମାନଙ୍କୁ ଅନେକ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ମନ୍ତ୍ରୀମାନେ ଏହାକୁ କେମିତି କାମରେ ଲଗାଇଛନ୍ତି ତାହା ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହିତ ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।